ଦେବଦାସ ପାଖରୁ ମୁଁ ଶୁଣିଛି ଦେବଦାସର ବହୁତ ଟଙ୍କା, ବହୁତ ସୁନା। ସେଇ ଆଶାରେ ମୁଁ ଏମିତି ଖେଳ ଖେଳିବି, ଦେବଦାସ ମୋ ଭଉଣୀ ଦାସର ବାହାଘର କରେଇବି। ତାପରେ ରାଧା ଏମିତି ଖେଳ ଖେଳିବ, ଦେବଦାସର ସବୁ ସମ୍ପତ୍ତି ମୋରି ନାଁରେ ହବ। ତାପରେ ରାଧା ଟଙ୍କାର ପାହାଡ଼ ଉପରେ ବସିବ। ରାତାରାତି ରାଧା କୋଟି କୋଟି ଟଙ୍କାର ମାଲିକ ହବ। ତାପରେ ରାଧା ଓଡ଼ିଶାରେ ରହିବନି, ବିଲକୁଲ ରହିବନି, ବିହାର ପଳେଇବ, ବିହାର। ଆଉ ସେଠି ଯାଇକି ରାଧା ଦେଶୀ ମଦ ବାଡ଼ି କରିବ। ରାଧା ଥରେ ରାଗେ ନା, ଖୁସି ଥିଲେ ବିନ୍ଦାସ, ଥରେ ବିଗିଡ଼ି ଯାଏ ନା ପୁରା ଖଲାସ।
ଏ ବାବାରେ, ଏ କଣ?
ଏ ନଟ, ଆମେ ଏଠି ରହିଲୁ ପୁରା ଏଠି।
ଆଜ୍ଞା, ଆପଣ ଛିଡ଼େଇ ଦିଅନ୍ତୁ ଆଜ୍ଞା। ଇଏ ମୁଁ ପାଇଁ ଇଲେକ୍ଟ୍ରିକ ଖୁଣ୍ଟ ଆଜ୍ଞା। ଇଏ କହିଲେ ଆଜ୍ଞା, ଏ ମୁଁ ଯୋଉ କାମ ପାଇଁ ଯାଇଥିଲି ଆଜ୍ଞା, ସେଇ କଥା ଆଉ କୁହନି।
ନଟ, ଆଉ ଯୋଉ କାମ ପାଇଁ ଯାଇଥିଲୁ ସେ କାମଟା ହେଲା ନା ନାହିଁ?
ଆଜ୍ଞା, ହେଇଛି ଆଜ୍ଞା। ଇଏ କଣ ହବନି, ସୋନ ଯାଇକି ମାନେ କାହିଁକି ହବନି କହିଲେ ଆଜ୍ଞା। ଫିଟିକି ହେଇଛି ଆଜ୍ଞା। ମାନେ ହଉଛି ଆଜ୍ଞା, ଇଏ ଦେବଦାସ ବାବୁ କଣ କରୁଛି ଜାଣିଛନ୍ତି ଆଜ୍ଞା? ଏଇ ଆପଣଙ୍କ ଭଉଣୀକୁ ବାହା ହେବାକୁ ରାଜି ହେଇଯାଇଛି ଆଜ୍ଞା।
ରାଜି ହେଇଗଲା?
ରାଜି ହେଇଯାଇଛି।
ରାଜି ହେଇଗଲା? ବାह, ନଟ, ତୋ ଗୁରୁକୁ ମାନିବାକୁ ପଡ଼ିବ। ସେଇଟା ମୁଣ୍ଡ ଭାବେ କହିଗଲେ ସୁପର କମ୍ପ୍ୟୁଟର। ଏ ନଟ, ରାଜି ହେଇଗଲା ମାନେ ଦେଖିବ ନଟ, ଓ ଭଉଣୀ ଆରତି ଦେବଦାସ ବାହା ହେଲା ପରେ ଏ ରାଧା ଏମିତି ଖେଳ ଖେଳିବ, ଦେବଦାସ ସବୁ ସମ୍ପତ୍ତି ମୋରି ନାଁରେ ହବ। ହଁ, ଦେଖିବ ନଟ, ମୁଁ ମାଲିକ ହେଲା ପରେ ମୁଁ ହବ ମୋ ଇଏ।
ଆଜ୍ଞା, ଆପଣଙ୍କ ମାଲିକ ହେଇସାରିଲା ପରେ ମୋ ବିଏରେ ରଖିଦେଇ ଦିଅନ୍ତୁ ଆଜ୍ଞା, ମୁଁ ବିଏରେ ରହିବାକୁ ଚାହୁଁଛି ଆଜ୍ଞା।
ଦେଖିବ, ମୁଁ ତୁମ ସହିତ ମିଶିଲେ ନହେଲେ ଟଙ୍କାର ପାହାଡ଼ ଉପରେ ବସେଇ ଦେବି। ଡେରି କରିବନି। ଏ ଗୋଟେ କଥା କହିବୁନି, ବାହାଘରଟା କେବେ ହବ ବେ?
ଲେଟ୍ ହବନି ଆଜ୍ଞା, ଲେଟ୍ ହବନି ଆଜ୍ଞା। ଇଏ 5 ଦିନ ଭିତରେ ଫାଇନାଲ ହେଇଯିବ।
5 ଦିନ? ବାହ ନଟ।
ଲେଟ୍ କରିବନି ଆଜ୍ଞା, ଲେଟ୍।